ପହିଲାରୁ ନୂଆ ଟାରିଫ ଲାଗୁ। ଭାରତ ସମେତ ଅନ୍ୟ ଦେଶ ଗଣିବେ ଅଧିକ ରପ୍ତାନୀ ଶୁଳ୍କ। 10%ରୁ 41% ରେସିପ୍ରୋକାଲ ଟାରିଫରେ ଟ୍ରମ୍ପଙ୍କ ସାଇନ୍। ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। ଦିନକୁ 50 ଥର କରିପାରିବେ ବାଲାନ୍ସ ଚେକ୍। ବାୟୋମେଟ୍ରିକ୍ ଜରିଆରେ ହେବ ପେମେଣ୍ଟ। କେନ୍ଦ୍ର କ୍ୟାବିନେଟ୍ରେ ଛଅ ବଡ଼ ନିଷ୍ପତ୍ତି। ସମବାୟ ବିକାଶ ନିଗମକୁ 2000 କୋଟି, 574 କିଲୋମିଟର ବଢ଼ିବ ରେଳ ନେଟୱାର୍କ। ରାଜ୍ୟରେ ଏବେ କାଁ ଭାଁ ବର୍ଷା ସମ୍ଭାବନା, ବଢ଼ିବ ତାପମାତ୍ରା। ଅଗଷ୍ଟରେ ନିଅଣ୍ଟିଆ ବର୍ଷା ନେଇ ଆଇଏମ୍ଡିର ପୂର୍ବାନୁମାନ। ଟ୍ୱିନ୍ ସିଟିରେ ନିଷିଦ୍ଧ କଫ୍ ସିରପ୍। କ୍ରାଇମବ୍ରାଞ୍ଚ ଏବଂ ଏସ୍ଟିଏଫ୍ର ଚଢ଼ଉ। 1 କୋଟି ଟଙ୍କାର କଫ୍ ସିରପ୍ ଜବତ, ଛଅ ବ୍ୟବସାୟୀ ଅଟକ। ଫଟାଫଟ ଡେଲିଭରି ଉପରେ ଲାଗିବ ରୋକ୍। ଡେଲିଭରି ବୟଙ୍କୁ ତାଲିମ ଦେବାକୁ ଶ୍ରମ ବିଭାଗକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବଳଙ୍ଗା ନାବାଳିକା ପୋଡ଼ି ମାମଲା। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ। ଏସ୍ପି କହିଲେ, ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଓଭାଲ ଟେଷ୍ଟରେ ବର୍ଷା ବାଧକ। ନାୟରଙ୍କ ଅପରାଜିତ ଅର୍ଦ୍ଧଶତକ। ପ୍ରଥମ ଇନିଂସରେ 6 ୱିକେଟ୍ ହରାଇ ଭାରତର 204 ରନ୍।